ଆପଣ ସମସ୍ତଙ୍କୁ ଆମର ଏଇ ନୂଆ ବ୍ଲଗ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ରାମନବମୀ। ତ ରାମନବମୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ମୁଁ ଏଠି ରେଡି ହେଇସାରିଛି। ଆଉ ଏଇଠି ଦେଖନ୍ତୁ, ମୋ ଝିଅରିଆ, ଇଏ ମଧ୍ୟ ରେଡି ହେଇଛି। ସେ ବହୁତ ଖୁସି ତା ମାମୁଁ ଘରକୁ ଯିବ ବୋଲି। ତ ଆମେ ସମସ୍ତେ ଆଜି ବାହାରିଛୁ। ତାହେଲେ ଚାଲନ୍ତୁ ଆପଣମାନେ ମଧ୍ୟ ଆମ ସାଙ୍ଗରେ।
ତୁମେ ଓହୋ, ଚାବି ତ
ଟାଟା, ତୁମେ ଚାଲି ଯାଅ, ଗାଡ଼ି ଚଢ଼ିକି ଚାଲି ଯାଅ। ଟାଟା ଟାଟା, ଯାଉନ, ଗାଡ଼ି ଚଢ଼ିକି ଚାଲି ଯାଅ। ଏଇଠି ଡାଲିଆ ଫୁଲଟାରେ ଟିକେ କଢ଼ଟା ଫୁଟିଛି। ତ ଏ ଟାଇମ୍ ପାର ହେଇଗଲାଣି, ବହୁତ ଦିନ ହେଲାଣି। ଏ ଶୀତ ଦିନରେ ଫୁଟିବା କଥା, ଏବେ ଗରମ ଦିନ ହେଲାଣି, ସେଇଥିପାଇଁ ଫୁଟି ପାରିନି ଭଲସେ। ତ ଏଇଠି ଦେଖନ୍ତୁ, ଆମର ଗୋଟେ ଛୋଟ ବଗିଚାଟେ ଘର ସାମ୍ନାରେ, କେତେ ଫୁଲ ଫୁଟିଛି। ଏଇଠି ମନ୍ଦାର ଫୁଲ ଗଛ, ଧଳା ମନ୍ଦାର ଫୁଲଟା, ଏଠି ମଧ୍ୟ ଫୁଲ ଫୁଟିଛି। ଆଉ କିଛି ପୂଜା କରିବା ପାଇଁ ନେଇଯାଇଛି।
ଏଇଠି ବି ଗୋଟେ ଫୁଲ ଫୁଟିଛି।
ଏଇଠି ଦେଖନ୍ତୁ, ଏଇଟା କେତେ ସୁନ୍ଦର ଫୁଲଟା ଦିଶୁଛି।
ମାମା, ଏଇଟା।
ଏଇଠି ଦେଖନ୍ତୁ, ଅପରାଜିତା ଫୁଲ ହେଇଛି। ଏଇଠି କଟକ ତାରା ଗଛ ବି ହେଇଛି।
କେତେ ସୁନ୍ଦର ସୁନ୍ଦର।
ଦେଖନ୍ତୁ, ଏଇଠି ପୁରା ବିଲ ଗୁଡ଼ିକ ପୁରା ସବୁଜ ସୁନ୍ଦର ଦେଖାଯାଉଛି। ତ ଏଇଠି ଖରାଦିନିଆ ସବୁ ଧାନ ଚାଷ କରାଯାଇଛି। ଆଉ ସେପଟେ ଦୂରରେ ଦେଖାଯାଉଛି, ଦେଖନ୍ତୁ, ଆମର ଶିବ ମନ୍ଦିର ଏଇଠି ପାଖରେ ରହିଛି। ତ ଏବେ ଆମେ ଛକ ପହଞ୍ଚି ଯାଇଛୁ ଏବଂ ଦୋକାନରୁ କିଛି ମିଠା କିଣାକିଣି ଚାଲିଛି। ତ ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି ଯେ ଆମର ଆଉ ଗୋଟିଏ ମେନ୍ ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲଟିର ନାମ ହେଉଛି ଓଡ଼ିଆ ଏଜୁକେସନ୍ ପଏଣ୍ଟ। ସେ ଚ୍ୟାନେଲରେ ଆମେ ଓଡ଼ିଆ ମିଡ଼ିୟମ୍ ର ଯେତେ ସବୁ ପାଠ, ଆମେ କ୍ଲାସ୍ 1ରୁ 10 ପର୍ଯ୍ୟନ୍ତ ଯେତେ ସବୁ ବିଷୟ ଗୁଡ଼ିକ ରହିଛି, ସେଇ ଭିଡ଼ିଓ ଗୁଡ଼ିକ ଆମେ ପୋଷ୍ଟ କରିଥାଉ। ଆଉ ତା ସହିତ ସେଠି ଜେନେରାଲ ନଲେଜ, ଢଗଢମାଳି ପ୍ରଶ୍ନ, ପଜଲ୍ କ୍ୱେଶ୍ଚନ୍, ଏହିପରି ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ପୋଷ୍ଟ କରିଥାଉ।
ତେବେ ଆପଣଙ୍କ ଘରେ ଯଦି ଓଡ଼ିଆ ମିଡ଼ିୟମ୍ ପିଲା ଅଛନ୍ତି, ତେବେ ସେ ଚ୍ୟାନେଲକୁ ଥରେ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। କ'ଣ କରୁଛ? ତ ଆମେ ଆସି ପହଞ୍ଚି ଯାଇଛୁ। ତ ଏଇଟା ଦେଖନ୍ତୁ, ଗୋଟେ ଆସିଛି ଆମର ୟାର ସାଙ୍ଗ ତା ମାମୁଁ ଘରେ। ୟା ସାଙ୍ଗରେ ସେ ବହୁତ ସାଙ୍ଗ ହୁଏ। ହ୍ୟାଲୋ କହିଦେ ନା ଇତି, ହ୍ୟାଲୋ କନା ଇତି। ତ ଦେଖନ୍ତୁ, ଏଇଠି ସବୁ ଫୁଲ, ଆମ୍ବ ପତ୍ର, କୋଳି ପତ୍ର ସବୁ ରେଡ଼ି ହେଇକି ଅଛି। ଆଉ ଏଇଠି ମମି ଆମମାନଙ୍କ ପାଇଁ ଥଣ୍ଡା ବାହାର କରୁଛନ୍ତି।
ପକଡ଼ୋ।
ଆସିକି ମୋବାଇଲ ଦେଖା ଷ୍ଟାର୍ଟ ନାଇଁ? ଏଇଠି ଦେଖନ୍ତୁ, ରିୟା ତା ଅଜା ସାଙ୍ଗରେ ଟିକେ ଗେଲ ହେଉଛି। ତା ଅଜା ତାକୁ ବିଞ୍ଚି ଦେବା ପାଇଁ କହୁଛନ୍ତି, ସେ ବିଞ୍ଚିବା ପାଇଁ ଚାହୁଁନଥିଲା। ତ ଏଠି ତାକୁ କହିଲେ କିଛି ଘୁଷ ଦେବା ପାଇଁ। କହିଲେ ଯେ ମୁଁ ତୋ ପାଇଁ ଏଇଟା ଆଣିଦେବି, ମୋତେ ବିଞ୍ଚି ଦେ। ତ ସେ ବିଞ୍ଚିବାରେ ଲାଗିଛି। ତ ଏଇଠି ଅଜା ନାତୁଣୀଙ୍କ ମଜାମସ୍ତି ଟିକେ ଚାଲିଛି। ତ ଏଇଠି ଦେଖନ୍ତୁ, ମୁଁ ଝୋଟି ଦେଉଛି। ଏଇ ସ୍ଥାନରେ ସତ୍ୟନାରାୟଣଙ୍କ ପୂଜା ହେବ। ତ ଏଇଠି ଆମର ସତ୍ୟନାରାୟଣ ପୂଜା ହେବ। ତ ଏଇ ପୂଜା ଆକ୍ଚୁଆଲି ମୋ ସାନ ଭାଇର। ତ ସେ ଯେହେତୁ ନାହିଁ, ତାର ଆକ୍ଚୁଆଲି ଏକ୍ଜାମ୍ ଚାଲିଛି, ତ ସେ ଆସିନି, ତ ସେ ପରେ ଆସିବ। ତ ଏଇଠି ମୋ ସାନ ଭାଇର ତାର ପ୍ରତିବର୍ଷ ଜନ୍ମଦିନରେ ସତ୍ୟନାରାୟଣ ପୂଜା କରାଯାଉଥିଲା। ତ ତାର 15 ବର୍ଷ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ତ ଏଇଟା ତାର 16ତମ ଚାଲିଛି ନା, 16ତମ ଆମର କ'ଣ ସତ୍ୟନାରାୟଣ ପୂଜା ଚାଲିଛି। ତ ଏଇ 16ତମ ସତ୍ୟନାରାୟଣ ପୂଜା ସରିଲା ପରେ ଆମର ଗୋଟେ ଅଷ୍ଟମ ପ୍ରହରୀ ମଧ୍ୟ କରାହେବ। ତ ଏଇ ପୂଜା ଆମର ରାମନବମୀ ଦିନ ହେଉଛି। ତ ଆମର ଯେଉଁ ଆମର ପଣା ସଂକ୍ରାନ୍ତି ଅଛି, ତ ପଣା ସଂକ୍ରାନ୍ତି ଦିନ ସେଇ ମୋ ଭାଇ ନାଁରେ ଗୋଟେ ଅଷ୍ଟମ ପ୍ରହରୀ ହେବ। ତ ଯେହେତୁ 16 ବର୍ଷ ଆମର ସତ୍ୟନାରାୟଣ ପୂଜା ସରିଲା, ତ ଗୋଟେ ଅଷ୍ଟମ ପ୍ରହରୀ ୟା ପରେ ହେବ। ଆଉ ପୂଜା ସରିବା ପରେ ଆମେ ଖିଆପିଆ କରି ସନ୍ଧ୍ୟାରେ ଘରକୁ ଫେରି ଆସିଥିଲୁ। ତ ତାପରେ ମୁଁ ଆଉ କିଛି ଭିଡ଼ିଓ ରେକର୍ଡ଼ କରିନି। ତ ଏଇଟା ଆମର ଫାର୍ଷ୍ଟ ବ୍ଲଗ୍ ବା ମୋର ଫାର୍ଷ୍ଟ ବ୍ଲଗ୍ ଥିଲା। ତ ବ୍ଲଗ୍ଟି ବହୁତ ଛୋଟ ମଧ୍ୟ। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ରହିଲେ ଆହୁରି ନୂଆ ନୂଆ ବ୍ଲଗ୍ ନେଇକି ଆସିବା। ତ ଆଜି ପାଇଁ ରହୁଛି, ଧନ୍ୟବାଦ।